ନମସ୍କାର ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲ୍ରେ ନୂଆ, ଏହାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ କଷ୍ଟ କରୁଛି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ଭଲ ଭଲ ଟପିକ୍, ଭଲ ଭଲ କଣ୍ଟେଣ୍ଟରେ ଗୀତ ଲେଖିକି ଆଣୁଛି ଆଉ ସର୍ଟ ଷ୍ଟୋରି ବି ଲେଖୁଛି। ତ ବହୁତ କଷ୍ଟ ହେଉଛି ଅପଲୋଡ଼ କରିବା ପାଇଁ। ଅପଲୋଡ଼ କରିବା ପାଇଁ ଏତେ ବି ସୁବିଧା ନାହିଁ। ମୋବାଇଲରେ ଯେହେତୁ ଅପଲୋଡ଼ କରେ ମୁଁ, ତ ମାନେ ବାହାରକୁ ନେଇକି ଯିବାକୁ ପଡ଼େ। ପାଖାପାଖି 50 ମିଟର ଦୂରକୁ ନେଇକି ଯିବାକୁ ପଡ଼େ ମୋବାଇଲ, ଦେଲେ ନେଟୱାର୍କ ପାଇବ, ନହେଲେ ନାହିଁ। ତ ଏମିତି ପରିଶ୍ରମ କରୁଛି। ଆପଣମାନେ ଟିକେ ସାଥ କଲେ ଆଗକୁ ନିଶ୍ଚିତ ଯିବା। ଆପଣମାନେ ଜାଣିଥିବେ, ଫେବୃଆରୀ 14 ତ ବହୁତ ସ୍ପେଶାଲ୍ ଡେ ସମସ୍ତଙ୍କ ପାଇଁ, ବିଶେଷ କରି ଲଭ୍ ବାର୍ଡ଼ମାନଙ୍କ ପାଇଁ। ସେମାନେ ଚାହିଁକି ଥାଆନ୍ତି ଏ ଦିନଟା କେବେ ଆସିବ ବର୍ଷରେ। ତ ସେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଆପଣମାନଙ୍କୁ ଗୋଟେ ଦେଉଛି ଦମଦାର ସର୍ଟ ଷ୍ଟୋରି, କମେଡ଼ି ଷ୍ଟୋରି। Topic ହେଲା ବସନ୍ତ ୱେଡ୍ସ ବାସନ୍ତୀ। ବସନ୍ତ ୱେଡ୍ସ ବାସନ୍ତୀ। ତ କମେଡ଼ି ଅଛି, ଆପଣମାନେ ଏନ୍ଜୟ କରିବେ। ଏହାକୁ ଚାହିଁଲେ ପୁରା ଯଦି ଆପଣମାନେ ଆକ୍ଟିଂ କରିକି ଛାଡ଼ିବେ ନା ୟୁଟ୍ୟୁବରେ, ଦେଖିବେ ବହୁତ ଭଲ ଭ୍ୟୁ ଯିବ, ଭଲ ଇଏ ଯିବ। ବାକି ମୋର ସେତିକି ସାମର୍ଥ୍ୟ ନାହିଁ ବୋଲି ମୁଁ ଜଷ୍ଟ ଲେଖିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ ନିଶ୍ଚିତ। ଆଉ ଆପଣମାନଙ୍କୁ ଗୋଟେ ଗ୍ୟାସ୍ ଏସିଡ଼୍ ହେଲେ ଆଉ ଗୋଟେ ଛୋଟ ଆୟୁର୍ବେଦିକ ଟିପ୍ସ ବତେଇବି, ଯାହା ମୁଁ ଖାଉଥିଲି, ଏବେ ବି ଖାଏ। ତ ଛୋଟ ଟିପ୍ସଟେ କାଲି ବତେଇବି, ଆଜି ଲେଙ୍ଗଦି ହେଇଯିବ ଭିଡ଼ିଓ। ଚାଲନ୍ତୁ ଶୁଣିବା ଷ୍ଟୋରିଟା କ'ଣ ଅଛି। ବର୍ତ୍ତମାନ ତ ଜାଣିଥିବେ ଶୀତ ସରିଗଲା। ଟପିକ୍ କ'ଣ କହିଲେ? ବସନ୍ତ ୱେଡ୍ସ ବାସନ୍ତୀ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ତ? କରିଦିଅନ୍ତୁ ଏବେ ଜଲ୍ଦି ଜଲ୍ଦି, ଆଉ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ବର୍ତ୍ତମାନ ଶୀତ ତ ସରିଗଲା। ଶୀତ ପରେ କ'ଣ ଆସେ? ବସନ୍ତ ଆସେ। ଆସିଲା ବସନ୍ତ। ଆଉ ଆମ ସାହି ଚେମି ମାଉସୀର ପୁଅ ବସନ୍ତକୁ ସମ୍ଭାଳେ କିଏ? ଗୋଟେ ଗାଁରେ ଗୋଟେ ଚେମି ମାଉସୀ ବୋଲି ଗୋଟେ ଲୋକ ଥିଲା, ଆଉ ତା ପୁଅ, ଜଣେ ପୁଅ ଥିଲା, ତା ନାଁ ହେଲା ବସନ୍ତ। ଆଉ ତାର କେହି ଫ୍ରେଣ୍ଡସ୍ ମାନେ ନଥିଲେ। ଏ ଷ୍ଟୋରିଟା ଆଧାରିତ ହେଇଛି ବସନ୍ତ ଆଉ ସେ ତା ମା ଚେମି ମାଉସୀ ଆଉ ସନା ସାହୁ, ସେ ଗାଁର ଜଣେ ଲୋକ ସନା ସାହୁ ଆଉ ତାର ସ୍ତ୍ରୀ ହେନା ଉପରେ। ସନା ସାହୁ, ହେନା, ଚେମି ମାଉସୀ ଆଉ ତାର ପୁଅ, ବାସ୍ ଏ ଚାରିଜଣ କ୍ୟାରେକ୍ଟରକୁ ନେଇ ଏ ଷ୍ଟୋରିଟି ମୁଁ ଲେଖିଛି, ଶୁଣନ୍ତୁ। ବସନ୍ତ ଆସିଲା ବେଳକୁ ବସନ୍ତର ମନ ପୁରା ଉତ୍ଫୁଲ୍ଲିତ ହେଇଯାଉଥାଏ। ତ ତାକୁ ସମ୍ଭାଳେ କିଏ? ମାଟ୍ରିକରେ ପଢ଼ୁଛି। ତା ମା ତାକୁ ମେଣ୍ଢା କ୍ଷୀର ଦିଏ କି ମଇଁଷି କ୍ଷୀର ଦିଏ କେଜାଣି। ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାଟା ଯେମିତି ଗୋଟିଏ ଶାଗୁଆନ ଗଛର ମଝି ଗଣ୍ଡି, ମହିଷାସୁରର ଦ୍ୱିତୀୟ ଅବତାର।
No.
ତାର ଗୋଡ଼ ଦୁଇଟା ଗୋଡ଼ ତ ନୁହେଁ, ଯେମିତି ଭଲି ଟୁର୍ଣ୍ଣାମେଣ୍ଟ ପାଇଁ ପୋତା ଯାଇଥିବା ଦୁଇଟି ଖୁଣ୍ଟ, ଆଉ ହାତ ଯେମିତି କୁମାରଶାଳାର କଣ୍ଟା କାତି। ହଁ, ଆପଣ ଯଦି ଚାଉମିନ ଖାଉଥିବେ, ତାହେଲେ ଚାଉମିନ ଚାମଚ ନ ଆଣିକି ବସନ୍ତର ଦାନ୍ତକୁ ୟୁଜ୍ କଲେ ଭଲ ହେବ। କ'ଣ କହିଲେ ଫ୍ରେଣ୍ଡସ୍ ମାନେ, ତା ଦାନ୍ତ ଗୁଡ଼ାକ ମାନେ ବହୁତ ତୀକ୍ଷ୍ଣ, ଧାରୁଆ, ବଡ଼ ବଡ଼ ଧାରୁଆ। ବାପରେ, କି ଦାନ୍ତ! ଚାଉମିନ ଚାମଚଠୁ ବି ଆହୁରି ତୀକ୍ଷ୍ଣ। ପେଟ ତ ନୁହେଁ ତାର, ଯେମିତି 100 ଟଙ୍କିଆ ପ୍ଲାଷ୍ଟିକ୍ ଗାମଲାଟିଏ। ତା ସାଙ୍ଗ ପିଲାମାନେ କଲେଜ ସାରି ଏବେ ଚାକିରି କଲେଣି, କିନ୍ତୁ ଚେମି ପୁଅ ବସନ୍ତ ସେଇ ଦଶମକୁ ସେଇ ଦଶମ। ଦେଖାଯାଉ ଆଉ କେତେ ବର୍ଷ ସେଇ ଦଶମରେ ରହୁଛି। ହେଇଟି ଶୁଣିଲ, ସନା ସାହୁ କାହାକୁ କହୁଛି? ତା ସ୍ତ୍ରୀ କି କହୁଛି। ହେଇଟି ଶୁଣିଲ, ନିଜର ଭାବି କହିଦେଉଛି, ହଁ, ଯେମିତି ଏକଥା ଆଉ କାହାକୁ କହିବନି। ରତନୀର କି ପାୱାର! ଚେମିକୁ କିଛି କହିହେବନି, ତାର ତ ପୁରା ପାୱାର। ତେସା କରେଗା, ଏସା କରେଗା, ମୋ ପୁଅ ବଡ଼ ହେଲାଣି, ମୋ ପୁଅ ଏସା କରେଗା, ମୋ ପୁଅ ତେସା କରେଗା। ଚେମି ଏମିତି କହି ପାୱାର ଦେଖାଏ ଗାଁରେ। ଏତେ ବଡ଼ ଶୀତ ଦିନ ଗଲା, ହେଲେ ଦିନେ ହେଲେ ଗାଧେଇଲା ନାହିଁ। ବସନ୍ତ ଆସିଛି, ଦେଖାଯାଉ ଆମ ବସନ୍ତ କେତେ ଥର ଗାଧଉଛି। ସନା ସାହୁ ଟିକେ ଖନା। ଯିଏ ସନା ସାହୁ ସେ ଟିକେ ଖନା। ବସନ୍ତ ଆସିଲାରୁ ବସନ୍ତ ଡେଣାରେ ଯେମିତି କୁକୁଡ଼ା ପର ଭଳିଆ ଖାଲି ପର ଗୁଡ଼ାକ ଖଞ୍ଜିଗଲା। ଆଉ ଫେବୃଆରୀ 12 ତାରିଖ ଦିନର କଥା ଶୁଣୁ ହେନା, ତତେ ଗୋଟେ କଥା କହୁଛି। ଫେବୃଆରୀ 12 ତାରିଖ ଦିନ କ'ଣ ବସନ୍ତ କରିଥିଲା ସେ କଥା ଶୁଣୁ ଶୁଣୁ। ସ୍କୁଲ ଯିବ ବୋଲି ତା ମା କେତେ କୁସ୍ତି କସରତ କରି ଧରିକି ଆଣିଲା ବସନ୍ତକୁ ଗାଁଟା ସାରା ଦୌଡ଼ି ଦୌଡ଼ି। ମାନେ ସ୍କୁଲ ଯିବନି।
ବସନ୍ତ ସ୍କୁଲ ଯିବନି, ତା ମା ତାକୁ ଦୌଡ଼ି ଦୌଡ଼ି ଆଣି ଗାଁଟା ଯାକ ଗୁଡ଼େଇ ଗୁଡ଼େଇ ଧରିକି ଆଣିଲା ତାକୁ ସ୍କୁଲ ପଠେଇବ ବୋଲିକି। ଟକ୍ ଟକ୍ ଫୁଟୁଥିବା ଗରମ ପାଣିରେ ଗାଧୋଇ ଦେଲା। ବିଶ୍ୱାସ କରିବେନି, ଯେମିତି ଗହୁଣୀରେ ମାପିଲେ ତା ଦେହରୁ ନିଶ୍ଚିତ 5 କି 6 ଗହୁଣୀ ମଳି ନିଶ୍ଚିତ ବାହାରିବ। ମାନେ ସନା ବସନ୍ତ କେବେ ବି ଗାଧେଇନି, ଶୀତ ଦିନ ଚାଲିଗଲା ଗାଧେଇନି, ଆଉ ବସନ୍ତ ଋତୁ ଜଷ୍ଟ ଆସିଛି। ତା ମା ତାକୁ ସ୍କୁଲ ପଠେଇବ ବୋଲିକି ଟକଟକିଆ ଗରମ ପାଣିରେ ଗାଧେଇ ଦେଇଛି। ଗାଧେଇ ଦେଲା ପରେ ତା ଦେହରୁ 5 କି 6 ଗହୁଣୀ ମଳି ବାହାରିଛି। ଗହୁଣୀ କ'ଣ କହିଲେ ସାଙ୍ଗମାନେ? ଏଇ ଯେଉଁ ଧାନ ମପା ଯାଏ ନା ଅମାରକୁ ପକେଇବା ପାଇଁ ଧାନ ଏମିତି, ତ ସେଗୁଡ଼ା ଗଉଣୀ। ସରସରିଆ ମୋଟା ଜଡ଼ା ତେଲ ମଖେଇ ପୁରା ରେଡ଼ି କରି ଛାଡ଼ିଦେଲା ସ୍କୁଲକୁ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ସନା ବେଲା କି ଥାଳି ଏସବୁ ନିଏନି, ଗିନା ଏସବୁ ନିଏନି। ତାର ଗୋଟେ ବାଲ୍ଟି ନେଇଯାଏ, ସେଥିରେ ଭାତ ତରକାରୀ ଯାହା ତାକୁ ଦିଅନ୍ତି ଗୋଳେଇକି ସବୁ ଖାଇଦିଏ। ତାର ସ୍ଲାଇଡ୍ ଟିକେ ଅଧିକା ଜାଗା ଦରକାର ହୁଏନି କ୍ଲାସ୍ରେ ବସିଲା ବେଳେ, ତେଣୁ ତା ପାଇଁ ମାଷ୍ଟ୍ରେ କ'ଣ କରିଛନ୍ତି, ଗୋଟେ ପଛପଟ ସାଇଡ଼୍ରେ ଗୋଟେ ଜାଗା ଫିକ୍ସ କରିଦେଇଛନ୍ତି ଯେ ତୁ ଏଇ ପଛ ଲାଇନ୍ରେ ବସିବୁ, ତୋ ପାଇଁ ଆଉ ଜାଗା କେଇଠି ହେବନି। ଆଉ ସେ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ, ଗୋଟେ ଧାଡ଼ିରେ ବସିଲେ ପୁରା ଧାଡ଼ିଟା ପୁରା ମ୍ୟାନେଜ୍ ହେଇଯାଏ। ଏତେ ମୋଟା ସେ, ଏତେ ବିଶାଳକାୟ ହଉ, ସେ ଏକା ବସିଲେ ଗୋଟେ ଧାଡ଼ି ଭଳିଆ ଲାଗେ। କ୍ଲାସ୍ରେ କୁଆଡ଼େ ସମସ୍ତେ ଭୁଟୁରୁ ଭାଟୁରୁ ହେଲେ ଭେସଲିନ୍ ଡେ ବିଷୟରେ। ତାପରେ ହେନା କହୁଛି, ସେଟା ଭେସଲିନ୍ ଡେ ନୁହେଁ ରେ, ସେଟା ଭାଲେଣ୍ଟାଇନ୍ ଡେ ପରା। ଯିଏ ଯାହାକୁ ଲଭ୍ କରେ ତାକୁ ସେଦିନ ଫୁଲ ଦିଏ। ତମେ ମୋତେ ଗୋଟେ ଫୁଲ ଦିଅନ୍ତିନି? କି ଡେ କହିଲୁ ବେ, ଭାସଲିନ୍ ଡେ ନା ଭାଲେଣ୍ଟାଇନ୍ ଡେ? ସନା କହୁଛି। ଆରେ ତତେ ଆହୁରି ମୁଁ ଫୁଲ ଦେବି? କୁନା, କୁନି, ମୁନା, ଚୁନି, ତତେ ପରା ଚାରି ଚାରିଟା ଫୁଲ ଦେଇ ସାରିଲିନି ୟା ଭିତରେ, ଆଳେ ପୁଣି ଫୁଲ କ'ଣ ହବ ବା? ବେ ଶୁଣୁ, ବସନ୍ତର କଥା ଶୁଣୁ, ତୁ ଅଧିକା କଥା କାହିଁ କହୁଛୁ? ସେ ତା ସାଙ୍ଗମାନଙ୍କ ଠାରୁ ସବୁ ବୁଝିଲା ଭ୍ୟାସଲିନ୍ ଡେ ବିଷୟରେ। ଆମ ଗାଁର ଯେ ପଇଡ଼ା ଘର ଝିଅ ବେ, ଯାହାକୁ ଯେ ବାରିକ ଘର ପୁଅ ବାହା ହେଲା ଦେଇକି ଯେ ଛାଡ଼ି ଦେଇଥିଲା, ତାକୁ ପରା କୁଆଡ଼େ ବସନ୍ତ ହୁକ ପକେଇଛି। କେଜାଣି ଏଥର ତାରଟା ଠିକ୍ ଲାଗିକି ରହିବ ନା ପୁଣି ତା ହୁକରୁ ଛିଡ଼ିଯିବ। ବସନ୍ତ ବୁଝିକି ପୁରା ରେଡ଼ି ହେଇକି ମନ ଧ୍ୟାନ ଦେଇକି ଶୁଣିକି ଆସିଲା ସେଇ ଭ୍ୟାସଲିନ୍ ଡେ ବିଷୟରେ। ବେ ସେଟା ଭ୍ୟାସଲିନ୍ ଡେ ନୁହେଁ ବେ ଚୁନି ବାପା, ସେଟା ଭାଲେଣ୍ଟାଇନ୍ ଡେ, ସେଟା ଭାଲେଣ୍ଟାଇନ୍ ଡେ। ତାପରେ 13 ତାରିଖ ଆସିଗଲା। ବସନ୍ତ ନିଜେ ବାହାରି ପଡ଼ିଲା ସ୍କୁଲକୁ। ଆଜି ଆଉ କ'ଣ ଚେମି ମାଉସୀକି ଆଉ ଦୌଡ଼ିବାକୁ ପଡ଼ିଲାନି, ନିଜେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲା। କଳା ଟିପାଟେ ଲଗେଇଦେଲା, ବଡ଼ କଳା ଟିପାଟେ। ଆସିଲା, ଅତର ସାବୁନ ଯେତେ ଥିଲା ତା ଦେହରେ ସବୁ ଢାଳିଦେଲା, ପୁରା ଚକଚାକ। ଯେତେ ଯାହା ମଡ଼େଇଲେ କୁଆ କ'ଣ କହିଲୁ, କହିଲୁ ଚୁନି ବୋଉ, କହିଲୁ ଲୋ ମୋ ହେନା, ଯେତେ ଯାହା ମଡ଼େଇଲେ କୁଆ କ'ଣ ବଗ କେବେ ହେଲାଣି ନା ହବ? ବସନ୍ତ ତାରଟା ଠିକ୍ ଖୁଣ୍ଟିରେ ଲାଗିଛି ବୋଧେ, ଦେଖାଯାଉ କାଲି ଜଣାପଡ଼ିବ। ପଇଡ଼ାଘର ବାସନ୍ତୀକି ବି ରାଜି ଭଳିଆ ଲାଗେ ବେ ଚୁନି ବୋଉ, ସେ ପଇଡ଼ାଘର ବାସନ୍ତୀ ସିଏ ବି ରାଜି ହେଲା ଭଳିଆ ଲାଗେ କି ତାର ସେ ବାରିକ ହଟୁ ଯେମିତି ପଳେଇ ଆସିଲା, ୟା ହଟୁ ବି ସେରକମ ପଳେଇ ଆସିବ, ମୋତେ ବାବା ଜଣା ନାହିଁ। 13 ତାରିଖ ଦିନ ବସନ୍ତ ସ୍କୁଲରୁ ଫେରିବା ବେଳେ ଭାବିଲା ବାସନ୍ତୀକୁ ଦେଖା କରିକି ଆସିବ। ହେନା, ଆରେ ବାସନ୍ତୀ ବସନ୍ତ ବାଟକୁ ଚାହିଁକି ବସେ ନା କ'ଣ? ମାନେ ସନା ସାହୁ କହୁଛି, ଜାଣିଲୁ ହେନା, ସରି, ହେନା ପଚାରୁଛି, କହୁଛି ଚୁନି ବାପା କହିଲ, ବାସନ୍ତୀ କ'ଣ ବସନ୍ତ ବାଟକୁ ଚାହିଁକି ବସେ? ସନା ସାହୁ କହୁଛି, ନାଇଁ, ଧେତ୍, ତୁ ତ ଗୋଟେ ହେଣ୍ଡିଟା। ବାସନ୍ତୀ ସବୁଦିନ ଉପରବେଳା ନା ଭାତ ଖାଇସାରିଲା ପରେ ଗାଁ ତୁଠକୁ ଛେଳି ନେଇଯାଏ, ପଲେ ଛେଳି ରଖିଛି। ହଁ, ବୁଢ଼ୀ ଖାସି ଛୁଆ ସବୁ ମିଶେଇ ମୁଶାଇକି ବୋଧେ 25, 20 25ଟା ହେବ। ସେମାନଙ୍କୁ ଚରିବାକୁ ନେଇଯାଏ। କି ଇନକମ୍ ଜାଣିଛୁ ତାର? ଗୋଟେ ଛେଳି ବିକିଲେ 10,000 ଟଙ୍କା, ଜାଣିଛୁ? ସେ ପୁରା ମାଲେ ମାଲ। ସେଇପଟ ଦେଇ ବସନ୍ତ ରିକ୍ସାରେ ସ୍କୁଲରୁ ଫେରେ। ରିକ୍ସାରେ ସ୍କୁଲରୁ ଫେରେ? ହଁ ପରା, ସେ ସାଇକେଲ ତା ମା ତାକୁ ଚାରି ପାଞ୍ଚଟି ସାଇକେଲ ଆଣିଦେଲା। ସେ ସାଇକେଲକୁ କ'ଣ ମାନେ ବସି ପଡ଼ିଲେ ଚକା ପଙ୍କଚର୍, ଚକା ପଙ୍କଚର୍, କେତେ ଆଉ ପେଚ୍ ମାରିବ କହିଲେ ଦୋକାନୀ। ତ ସେଥିପାଇଁ ତା ମା ତାକୁ ଗୋଟେ ରିକ୍ସା ଭଡ଼ାରେ ଠିକ୍ କରିଦେଇଛି। ସେ ତାକୁ ସ୍କୁଲ ନେଇଯାଏ, ସ୍କୁଲ ଘିନିକି ଆସେ। ଯାହା ମାସ ଶେଷରେ ବୁଢ଼ୀ ଖୁସି ହେଇ ଦିଏ। କ୍ଷୀର ବିକ୍ରି କରୁଛି, ପଇସା କ'ଣ କରିବ କି? ହଁ, ଜାଣିଛୁ ନା, ସେ ରିକ୍ସା ବାଲାର ନା ଏତେ ବଡ଼ଟେ କ'ଣ ଗୋଟେ ପଟା ମୋବାଇଲ ଅଛି। ସେ ପଟା ମୋବାଇଲରେ ଖାଲି ଏମିତି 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 ଘଷିଦେବ, ସବୁ ତ ବାହାରି ପଡ଼ିବ ଆଉ। ତାପରେ ଆରେ ଜାଣିଛୁ, ସେ ରିକ୍ସାବାଲାର ଗୋଟେ ପଟା ମୋବାଇଲ ଅଛି କେତେ ବଡ଼। ଆଉ ବାସନ୍ତୀରେ ବିବେ ବାସନ୍ତୀ ସେଠି ଛେଳି ଖେଳି ସିନା ନାଁକୁ ନେଇଯାଏ, କିନ୍ତୁ ଛେଳି ତାର ଯାଇ ଲୋକ ବାଡ଼ିରେ ଚରେ। କିନ୍ତୁ ବାସନ୍ତୀ ଉଁ ଉଁ ଏମିତି ଏମିତି କରିକି କ'ଣ ତାର କିସ କିସ ଫି ନିଏ, ଗୋଟେ କିସ ଫି ଗୋଟେ ନିଏ। ଆଉ କ'ଣ ରିଲ୍ସ କରେ, ରିଲ୍ସ କରେ ଯେମିତି ହିରୋଇନ୍ ଗୋଟେ। ଆଉ ଛେଳି ତ ମଣୁଛି, ପୁଣି ସେଇଥିରେ ରିଲ୍ସ କରୁଛି। ବସନ୍ତ ସ୍କୁଲରୁ ଫେରିବା ବେଳେ ଓହ୍ଲେଇ ବାସନ୍ତୀକୁ କହିଲା, ବାସନ୍ତୀ ଦେଇ, ବାସନ୍ତୀ ତାଠୁ ବୟସରେ ବଡ଼ ହେବ ନା, ତେଣୁ ତାକୁ ଦେଇ ଡାକେ। ବାସନ୍ତୀ ଦେଇ, କାଲି ଠିକ୍ 10ଟା ବେଳକୁ ଚଇନି ଚିକଣ ହେଇ ନୂଆ ଶାଢ଼ୀ ପିନ୍ଧି ପାନ ଦୁକ୍ତା ଯାହା ତୋର ଜାଙ୍କୁ କୋଳରେ ଜାଙ୍କି ଜୁକାକି ଯାହା ଖାଉ ଖାଇକି ଆସିବୁ, ଏଇଠି ଅପେକ୍ଷା କରିଥିବୁ। ମୁଁ ସ୍କୁଲରୁ ଫେରିଲା ବେଳେ ନା ତୋତେ ଗୋଟେ ବହୁତ ବଢ଼ିଆ ଜିନିଷ ଦେବି। ଆଉ ବାସନ୍ତୀକୁ ଧରେ କିଏ? ଖାଲି ତ ଯେମିତି ଡାମରା କାଉ ଡେଇଁ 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 ଖାଲି ତ ଚାଲିଲା, ଫଡ଼ ଫଡ଼ ହେଲା। ଆଉ ଏତେ ଖଳୁଆ ବି ସେ ଝିଅଟା। ମୁଁ ଜାଣିଥିଲି ସେ ଠିକ୍ ବସନ୍ତକୁ ଦିନେ ପାନେ ଦେବ। ଯେମିତି ସେ ବାରିକ ହଟୁ ଛୁ ମାରିଦେଲା, ବସନ୍ତକୁ ବି ସେମିତି କଲା। ସକାଳୁ ଉଠି ତା ମା ବାକ୍ସ ଖୋଲିଦେଲା ବସନ୍ତ। ବିଚରା ବୁଢ଼ୀ କ୍ଷୀର ବିକ୍ରି କରି ଯାହା 2-3 ହଜାର ରଖିଥିଲା, ବସନ୍ତ ତାକୁ ନେଇ ଛୁ। ଆଉ ବାସନ୍ତୀ ପାଇଁ ଗୋଟିଏ ପାଟ ଶାଢ଼ୀଟେ କିଣିଲା। ପାଟ ଶାଢ଼ୀ ଆଉ କ'ଣ କହିଲେ, ଇଏ ଗଲାବେଳକୁ ଗୋଲାପ ଫୁଲ ଦୋକାନରେ ସରିଯାଇଥିଲା। ତା ପାଇଁ ସେ ଆଡ଼ଜଷ୍ଟ ପାଇଁ ଗୋଟିଏ ଗେଣ୍ଡୁ ଫୁଲ ନେଇ ଆସିଲା। ଆଉ ସେ ଟହ ଟହ କଳା କଳା ଦେହରେ ପାଟ ଶାଢ଼ୀଟା କେମିତି ଦେଖାଯାଉଥିବ କହିଲୁ? ଯେମିତି କୁଆକୁ କାଦୁଅ ଫୋପାଡ଼ିବା ଭଳିଆ, ସେ ଯେମିତି ମାନେ ଭାତ ହଣ୍ଡାରେ ପାଉଁଶ ଲେପା ଦେଲା ଭଳିଆ। ବାସନ୍ତୀ ପୁରା ରେଡ଼ି। ବସନ୍ତ ପାଖରୁ କେମିତି ଖାଲି ଜିନିଷଟା ହଡ଼ପ କରିନେଇ ତାକୁ ପାନେ ଦେବ। ଆଉ ସେ କ'ଣ ଏଇ ମୋଟାକୁ ବାହା ହେବ? ୟାକୁ କିଏ ବହିବ? ୟା ବୋଝ ତ 2 କୁଇଣ୍ଟାଲ କି 3 କୁଇଣ୍ଟାଲ ହେବ, ୟାକୁ ପୁଣି କିଏ ବହିବ? ହେନା କହିଲା, ପାନେ ଦବ ମାନେ ୟାକୁ ବି ଫସେଇ ଦେଲା ତ, ୟାକୁ ବି ଚନ୍ଦେଇ ଦେଲା ତ। ସନା, ଆରେ ଚୁନି ବୋଉ ହେନା, ତତେ କ'ଣ କହିବି? ଆରେ ତୁ ଏତେ ବୋକିଟା, ଶୁଣୁ କଥାଟା ଶୁଣି ତ ସାର। ଆଉ କ'ଣ ଏଇ ନର ରାକ୍ଷସଟାକୁ ନୂଆ ଶାଢ଼ୀ ପିନ୍ଧି ବାସନ୍ତୀ ଛେଳି ନର ରାକ୍ଷସଟିକୁ ବାହାଇ କହନ୍ତା, ପ୍ରିୟେ ତମେ ମୋର ଜୀବନ ନା କ'ଣ ବା? ନୂଆ ଶାଢ଼ୀ ପିନ୍ଧି ବାସନ୍ତୀ ପୁରା ଚଇନି ଚିକଣ ହେଇ ଦିନ ଗୋଟାଏ ମୁଣୁ ଛେଳି ଘିନି ବାହାରି ଆସିଲା ଚରିବା ପାଇଁ। ସେପଟୁ ରିକ୍ସାରେ ଆସୁଥାଏ ବସନ୍ତ। ଆପଣମାନେ ଭାବିପାରୁଥିବେ କେମିତି ସିନ୍ଟା ଥିବ। ଏପଟେ ନୂଆ ଶାଢ଼ୀ, ଡାମରା କାଉଟେ ନୂଆ ଶାଢ଼ୀ ପିନ୍ଧି ବସିଛି, ସେପଟୁ ଆସୁଥାଏ ବସନ୍ତ ରିକ୍ସାରେ। ପୁରା ବାସନ୍ତୀ ପୁରା ପୋଜ୍ ଦେଇ ବସିଥାଏ। ସେପଟୁ ରିକ୍ସାରେ ଆସୁଥାଏ ବସନ୍ତ। ରିକ୍ସା ଆଗରେ ଲେଖା ହୋଇଥାଏ ବସନ୍ତ ୱେଟ୍ସ ବାସନ୍ତୀ ଲେଖିକି ଆଣିଥାଏ। ଆଉ କ'ଣ, ବସନ୍ତ ସେ ରିକ୍ସାବାଲାକୁ 50 ଟଙ୍କା ଆଜି ଏକ୍ସଟ୍ରା ଦେଇଛି। ଭାଇ, ମୁଁ ବାସନ୍ତୀକୁ ଫୁଲ ଦେଲାବେଳେ, ଶାଢ଼ୀ ଦେଲାବେଳେ ତୁମର ଦୁଇ ତିନିଟା ତ ପଟା ମୋବାଇଲରେ ଫଟୋ ଉଠେଇଦେବୁନି? ରିକ୍ସାବାଲା ବି ରାଜି। ବାସନ୍ତୀ ରିକ୍ସାବାଲା ତା ପଟା ମୋବାଇଲରେ ଭିଡ଼ିଓ ମାନେ ଯେତେବେଳେ ଦେଲା, ଓହ୍ଲେଇ ବସନ୍ତ ଓହ୍ଲେଇ ପଡ଼ିଲା, ନେଇକି ଫୁଲଟା, ଗେଣ୍ଡୁ ଫୁଲଟା ବାସନ୍ତୀକୁ ବଢ଼େଇ ଦେଲା। କହିଲା, ଭାଇ ଭାଇ, ତୁ ଭିଡ଼ିଓ ବନା, ଭିଡ଼ିଓ କର, ଫଟୋ ଉଠା ମୋର ଫଟୋ ବାସନ୍ତୀ ସହିତ, ତିନି ବାସନ୍ତୀ ଦେଇ ସହିତ ତିନି ଚାରିଟା ଫଟୋ ଉଠେଇ ଦେ ଭଲ ଭଲ ପୋଜ୍ରେ। ହେ ଭଗବାନ! ସେତିକି ବେଳେ ସେ ରିକ୍ସାବାଲାର ଫୋନ୍ ଯେ ଆସିଗଲା। ତାର ସ୍ତ୍ରୀ ଅପେକ୍ଷା କରିଛି ତାକୁ। ସେ କଥା ହେଉଛି ହେଉଛି ତାକୁ, ପୋଡ଼ା ମୁହାଁ, କୁଆଡ଼େ ଯାଇଛୁ, ଏଯାଏଁ ଆସିନୁ, ଏମିତି ବହୁତ ସାରା କଥା କହି ଗାଳି କରୁଛି। ଖଣ୍ଡେ ଦୂରରୁ ଏପଟେ ବସନ୍ତର ସିନ୍ ଷ୍ଟାର୍ଟ କରିଦେଲାନି। ବସନ୍ତ ଫୁଲ ଦେବା ସିନ୍। ଆଗେଇ ଆସିଲା ବାସନ୍ତୀ ଆଡ଼କୁ।
ଆଗେ ଫାଷ୍ଟ ଫୁଲଟା ବଢ଼େଇ ଦେଲା, ତାପରେ ଶାଢ଼ୀଟା ବଢ଼େଇ ଦେଇ କହିଲା, ଶାଢ଼ୀଟା ବଢ଼େଇ ଦେଇ କହିଲା, ବାସନ୍ତୀ ଦେଇ, ତୁ କ'ଣ ମୋତେ ନିଜର କରିବୁନି? ସେତିକି ବେଳେ ଠିକ୍ ଫୋନ୍ ସରିଯାଇଥାଏ ରିକ୍ସାବାଲାର। ପୁଣି ଭିଡ଼ିଓ କରିବା ଷ୍ଟାର୍ଟ କଲା ବେଳକୁ ତା ମେମୋରି ଫୁଲ୍, ଡିଲିଟ୍ କରତେ ହେବ ସମ୍ ଆଇଟମ୍ ଦେଲେ ଯାଇ ଭିଡ଼ିଓ ହେଇପାରିବ। ତାପରେ ବାସନ୍ତୀ ଧରି ନେଇ କ'ଣ କଲା, ସିଧା ଆଟାକ୍ କଲା, ନିଜର କରିବି ତୋତେ, ମୁଁ ନିଜର କରିବି, ଏବେଠୁ ନିଜର କରିନେବି। ତା ମୁହଁକୁ ପେଟକୁ, ତା ମୁହଁକୁ ପେଟକୁ ବହୁତ ସାରା ବିଧା ଦେଇଗଲା। ବସନ୍ତ ପୁରା ଅଚେତ। ମୋଟା ଲୋକ ନା, ତା ପେଟରେ ଆଉ ମୁହଁରେ ବାଜିଲେ ସେ କ'ଣ ଆଉ ନିଶ୍ୱାସ ଠିକ୍ରେ ନେଇପାରୁଛି? ପୁରା ଅଚେତ। ଯେତେ ହେଲେ ବାସନ୍ତୀଟା ହାଡ଼ୁଆ ନା, ଛେଳି ଚରେଇ ଚରେଇ ଛେଳିମାନଙ୍କ ସହ ଲାଗି ଲାଗି ତା ଦେହରେ ମାଂସ ନଥାଏ, ଖାଲି ହାଡ଼। ଏ ମୋଟା ହେଲାକୁ ତାକୁ ପିଟି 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 ତା ହାଲତ ଖରାପ କରିଦେଇଛି। ଆଉ ଫ୍ରେଣ୍ଡସ୍ ମାନେ କ'ଣ ଜାଣ କ'ଣ କରିଛି, ଘୋଷାରି ଘୋଷାରି ନେଇକି ଏଇ ଗାଁ ନଈ, ମାନେ ଗାଁ ପୋଖରୀ ଗୁଡ଼ାରେ ଦେଖିଥିବେ, ପୋଖରୀକୁ ଓହ୍ଲେଇଲା ବେଳେ କ'ଣ କହିଲେ, ଖଜୁରୀ ଗୋଡ଼ ବା ଯେ ଗୋଡ଼ ହଉ, ଏମିତି ପାହାଚ ଭଳିଆ କରାଯାଇଥିବ, ପାକାରେ ନଥାଏ, ଏମିତି କରାଯାଇଥିବ, ଦେଲେ ସେଥିରେ ଓହ୍ଲିକି ଲୋକ ଗାଧୁଆ ପାଧୁଆ କରନ୍ତି। ସେଇ ଖଜୁରୀ ଗଛ ତାଙ୍କର ବି ସେମିତି ପକାଯାଇଥିଲା। ତ ସେ ଖଜୁରୀ ଗଛ ଭିତରେ ନେଇ ବସନ୍ତକୁ ବି ଶୁଆଇଦେଲା। ତା ମାନେ ପିଠି ପଟ ଉପରକୁ କରି ମୁହଁ ତଳକୁ କରି ଶୁଆଇଦେଲା। ତା ମୁହଁଟିକୁ ଦି କାଠ ମଝିରେ ଭରେଇଦେଲା। ଆଉ ଲୋକମାନେ ବି ଜାଣିପାରିଲେନି ଯେ ସେଟା କାଠ କି, ବସନ୍ତର ରଙ୍ଗ ବି କଳା ଥିଲା ନା ପୁରା, ତ ଜାଣିପାରିଲେନି। ତାପରେ ଖୋଜା ପଡ଼ିଲା। ଚେମି ମାଉସୀ ପୁରା କାନ୍ଦିକି ଗାଁ ଫଟେଇଦେଲା, ମୋ ପୁଅକୁ କିଏ ନେଇଗଲା, କିଏ ମାରିଦେଲା, ଏମିତି କହି କହି ଲୋକମାନେ ଯାଆନ୍ତି। ସେ ବସନ୍ତ ଉପରେ ଭରା ଦେଇ, ଖଜୁରୀ କାଠଟା କେତେ ନରମ ବା କେତେ ଆରାମ ହେଉଛି, ତା କଣ୍ଟା ଗୁଡ଼ା ସବୁ ଚାଲି ଚାଲି ନେଇ ମାନେ କ'ଣ ପ୍ଲେନ୍ ହେଇଗଲାଣି, ଲୋକମାନେ ଏମିତି କହୁଥାନ୍ତି। ତ 3-4 ଦିନ ପରେ ଜଣାପଡ଼ିଲା ଯେ ସିଏ ଖଜୁରୀ କାଠ ନଥିଲା, ସେ ବସନ୍ତ ଥିଲା। ତାକୁ ଉଠିକିନା ଦେଖିଲା ବେଳକୁ ବସନ୍ତ ମାନେ ଖାଲି ସୁକ୍ ସୁକ୍ ଅବସ୍ଥାରେ ଥାଏ, ଯିବା ଅବସ୍ଥାରେ ଥାଏ। ତ ତା ହାତ ଗୋଡ଼ ବି ବାନ୍ଧି ଦେଇଥାଏ ନା ବାସନ୍ତୀ, ତ ପାଟି ହାତ ଗୋଡ଼ ସବୁ ବାନ୍ଧି ଦେଇଥାଏ, ଖାଲି ସୁକ୍ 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 କରୁଥାଏ। 2-3 ଦିନ ପରେ ମିଳିଲା। ତା ମା ତାକୁ ଆସିଲା, ଉଷୁମ କ୍ଷୀର ବାଲ୍ଟିଏ ପାଖାପାଖି ବାଲ୍ଟିଏ ଉଷୁମ କ୍ଷୀର ପିଆଇଦେଲା। ସେ ଟିକେ ସାଷ୍ଟାଙ୍ଗ ହେଲାକୁ ତାକୁ ପୁଣି ବାଡ଼େଇଲା ବାଡ଼େଇଲା, ତୋ ପାଇଁ ମୁଁ ଯେତେ ତୋତେ କ୍ଷୀର ପିଆଇଛି ଜୀବନ ସାରା, ସେତିକି ମୋର ଆଗେ ସୁଝି ସାର, ମୋ ପଇସା ଚୋରି କରି ତୁ ସେ ବୁଢ଼ା ମୁହିଁକି ଦେଇଛୁ, ତୁ ସେ କାହାର ଇଏ ପୋଷିବାକୁ ଯାଇଥିଲୁ, ହଁ, ବାହାରି ଯା ମୋ ଘରୁ। ଚେମି ମାଉସୀ ବି ବାହାରିଦେଲା। ରତନା ବିଚରା ସେଇ ପୁଣି ସେଇ ନଈକୂଳକୁ ଯାଇ ଏକା ବସେ ଆଉ କ'ଣ ଗୋଟେ ଭାବେ। ବସନ୍ତ ଆସିଲେ ଏଥର ବସନ୍ତ ପୁରା ଭାରି ଡରିଯାଏ, ତାକୁ ଆଉ ଦରକାର ନାହିଁ ବାସନ୍ତୀର ଫଗୁଆ ପ୍ରେମ, ଫୁଲଫୁଲିଆ ପ୍ରେମ। ଭାଲେଣ୍ଟାଇନ୍ ଡେ ପାଇଁ ଏଇଟା ସ୍ପେଶାଲ୍ ଥିଲା ଆପଣମାନଙ୍କ ପାଇଁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ଆଉ ଆକ୍ଟିଂ କରିକି ଦେଖିବେ। ଯଦି ଯିଏ ବି ଏ ସ୍କ୍ରିପ୍ଟ ମାନେ ସ୍କ୍ରିପ୍ଟ ଉପରେ ଆକ୍ଟିଂ କରନ୍ତି, ତାହେଲେ ପ୍ଲିଜ୍ ଆମକୁ ଟିକେ ଜଣେଇବେ। ଆଉ ଆଜି ପାଇଁ ତାହେଲେ ଏତିକି ରହୁଛି, ବିଦାୟ ଦିଅନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।